ସାଙ୍ଗମାନେ, ଆମେ ସିବିଏଲ୍ ଘରକୁ ବାହାରି ଯାଇଛୁ। ଆଉ ସିବିଏଲ୍ ତ ଆପଣମାନଙ୍କୁ ଦେଖେଇବି କିଏ। ଆଉ ଦେଖିପାରୁଥିବେ ଯାଉଛି ବବୁଲ। ଆଉ ବର୍ଷା ପୁରା ଭୟଙ୍କର NH ଉପରେ ଆମ ବର୍ତ୍ତମାନ ପାଇଁ ଅଛି। ଆଉ ପଛଆଡ଼େ ଦେଖିପାରୁଥିବେ NH ଏଇଟା, ବହୁତ ସାରା ବସ୍ ଫସ୍। ଆମେ ବର୍ତ୍ତମାନ ସିବିଏଲ୍ ଘରକୁ ବାହାରିଗଲୁ। ଆଉ ଏ ବ୍ଲଗ୍ରେ ବହୁତ କିଛି ଭାଇ ଦେଖେଇବାର ଅଛି, ଆଉ ବହୁତ ମଜା ପୁରା ଏନ୍ଜୟ ପୁରା ବହୁତ ସାରା। ସେମିତି କାହିଁ ହେଉଛି, ପାଗଳଟା ଗୋଟେ।
ତ ସାଙ୍ଗମାନେ, ଖୁଦୁରୁକୁଣୀର କିଛି ଘର ଅସୁବିଧା ପାଇଁ ବହୁତ ଲେଟ୍ରେ ମାଆଙ୍କୁ ପୂଜା ହେଉଛି, ଯାଇକି ବିସର୍ଜନ କରାଯିବ ମାଆଙ୍କୁ। ଆଉ ଦେଖିପାରୁଥିବେ ଟୋକା କେଉଁ ଟାଇପ୍ର ହେଉଛି। କାଲି ବହୁତ ଦୁଷ୍ଟ। ଆଉ ମୁଁ ଗୋଟେ ବ୍ଲଗ୍ରେ ଦେଖେଇଥିଲି କେଉଁ ଟାଇପ୍ର ଦୁଷ୍ଟ ହେଉଛି। ମାଆଙ୍କୁ ପୂଜା ଅର୍ଚ୍ଚନା ସବୁକିଛି ମାଆଙ୍କ ପାଖରେ ହେଉଛି, ତ ଆପଣ ଆମେ ପୁରା ଭଲ ଭାବରେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଟା ହେଉଛି NH 316, ଯିଏକି ଏ ଜାଗାରେ ଟ୍ରାଫିକ୍ ନାହିଁ, ବହୁତ ମାନେ ଡେଞ୍ଜରିୟସ୍ ଜାଗା। ଦେଖିପାରୁଥିବେ ସବୁଆଡ଼ୁ ଗାଡ଼ି ଆସୁଛି, ସବୁ ପଟୁ, ସେପଟୁ ଆସୁଛି, ଏପଟୁ ଆସୁଛି, ମୋ ପଛପଟୁ ବି ଗାଡ଼ି ଆସୁଛି, ସବୁଆଡ଼ୁ ଆସୁଛି। କିନ୍ତୁ ଏ ଜାଗାରେ ଟ୍ରାଫିକ୍ର କିଛି ମାନେ ରୁଲ୍ସ ନାହିଁ। ଯିଏ ନାହିଁ ମନ ଇଚ୍ଛା ଯୁଆଡ଼େ ପାରୁଛି ସିଆଡ଼େ ପଶୁଛି। ଦେଖିପାରୁଥିବେ କେଉଁ ଟାଇପ୍ର ପରିସ୍ଥିତି ଏ ଜାଗାରେ ଘଟି ସାରିଛି, ଆଉ ବହୁତ ଭୟଙ୍କର ପରିସ୍ଥିତି। ଆଉ ବର୍ଷା କେଉଁ ଟାଇପ୍ର ସକାଳୁ ସକାଳୁ ଯେ ଆପଣ ଦେଖୁଥିବେ ଛେଚୁଛି ବର୍ଷା ପୁରା ଭୟଙ୍କର, ଯେ ପରିସ୍ଥିତିରେ ଭାଇ କିଏ କୁଆଡ଼ୁ ଘରକୁ ବାହାରି ହେବ। ଦେଖିପାରୁଥିବେ ଚାଳ ଘର ପୁଣି ଭାଇଙ୍କ ଘରଟି ମୁଁ ଠିଆ ହେଇଛି, ଆଉ ବହୁତ ସାରା ପ୍ରୋବ୍ଲେମରେ ମୁଁ ଠିଆ ହେଇଛି ଯାଇକି ଘରକୁ ଯିବା ପାଇଁ।
ତ ସାଙ୍ଗମାନେ, ଦେଖୁଥିବେ କୋଉଭଳିଆ ବର୍ଷା ହେଉଛି, ଆଉ ଏ ବର୍ଷାରେ ମଣିଷ ବି କ'ଣ କରିବ? ତ ଯିବା ପାଇଁ ମୁଁ ମିନିମମ୍ ଘଣ୍ଟେ ପ୍ଲସ୍ ସବୁ ଠିଆ ହେଇସାରିଲାଣି। ଦେଖିପାରୁଛି ବହୁତ ସାରା ବର୍ଷା, କେଉଁ ଟାଇପ୍ର ପାଣି ଗଳୁଛି ଛାତରୁ, ସେ ଛାତରୁ କହୁଛି ଆଜବେଷ୍ଟରୁ, ଆପଣ ଦେଖିପାରୁଥିବେ ବହୁତ ସାରା ବର୍ଷା। ଗାଡ଼ି ଫାଡ଼ି ଏଠି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ବର୍ଷା ଭୟଙ୍କର ବର୍ଷା। ନଈ ନାଳ ସବୁ ପୁରା ପାଣିରେ ଭର୍ତ୍ତି। ଆଉ ମୁଁ ଅଧିକାଟା କ'ଣ କହିବି ଆପଣଙ୍କୁ? ସବୁ ପାଣି ଗଳିକି ଛିନଛତ୍ର ପୁରା। ମଣିଷ ବାବାରେ କି ବର୍ଷା! ଲୋକ ଦେଖିବେ ଗୋଟେ ଦୋକାନ ବୋଲି ସେଠି ଗୋଟେ ଅଛି, ସେଠି ଲୋକ ପୁରା ଭିଡ଼। ସେ ଜାଗାରେ ଲୋକ ପୁରା ଭୟଙ୍କର ଭିଡ଼। ଜୁମ୍ ଆଉଟ୍ ଇନ୍ କରିକି ଆପଣଙ୍କୁ ଦେଖେଇ ସାରିଛି। ଆଉ ଏଠି କେମିତି ଲୋକ ଠିଆ ହେଇଛନ୍ତି ଆପଣ ତ ଦେଖିପାରୁଥିବେ। ଆଉ ପାଣି କେମିତି ଗଡ଼ିକି ଆସୁଛି ଭଲ ଭାବରେ, ସୁନ୍ଦର ଭାବରେ ପୁରା ପାଣି ଗଡ଼ିକି ଆସୁଛି ଏଇ ମୁଣ୍ଡରୁ। ଆଉ ଏପଟ ଖାଲଟା ପୁରା ଫୁଲ୍ ହେଇସାରିଲାଣି, ଖାଲର ଅବସ୍ଥା ହଉନି, ଏପଟ ଖାଲ ଫୁଲ୍, ସେ ଦୋକାନଟି ପୁରା ଭୟଙ୍କର ଭିଡ଼। କ'ଣ କହିବ ପ୍ରଭୁ, ବର୍ଷାରେ ତ ଲୋକଙ୍କୁ ଟିକେ ଆଶ୍ରୟ ଦେବାଟା ଠିକ୍। ସେପଟେ ଆମ୍ବୁଲାନ୍ସ ଯାଉଛି ବର୍ଷାରେ, ସ୍ଲୋ ସ୍ଲୋ ଯାଉଛି, କାରଣ ବହୁତ ସାରା ଗାଡ଼ି ମଟର ଯାଉଛି। ଆପଣ ତ ଜାଣିଥିବେ ଗାଡ଼ି ମଟର ହେଲେ କେମିତି ସମସ୍ତେ ସ୍ଲୋ ସ୍ଲୋ ହିଁ ଯାଆନ୍ତି। ଆଉ ଦେଖିପାରୁଥିବେ ଏଠି ପାଣି ଗଡ଼ିକି ଆସୁଛି, ମୁଁ ଏଠି ଠିଆ ହେଇଛି କେଉଁ ଟାଇପ୍ର ଦେଖିପାରୁଥିବେ। ଆଉ ଅଧିକାଟା ମୁଁ ଆପଣଙ୍କୁ ଗାଇସ୍ କ'ଣ ଦେଖେଇବି?
ପ୍ରୋବ୍ଲେମରେ ମୁଁ ଠିଆ ହେଇଛି ଯାଇକି ଘରକୁ ଯିବା ପାଇଁ।